ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ପ୍ରତ୍ୟେକ ଓଡ଼ିଆ ଘରେ ସାବିତ୍ରୀ ବ୍ରତ ଏକ ପ୍ରସିଦ୍ଧ ଓଷା ଭାବେ ପରିଚିତ, ଯାହାକି ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ତେବେ ଦିନସାରା ଉପାସ ରହିବା ସାଙ୍ଗକୁ ଠାକୁର ଓ ଗ୍ରାମ ଦେବତୀଙ୍କ ନିକଟରେ ନୂଆ ଲୁଗା, ସିନ୍ଦୁର ଏବଂ ଫଳମୂଳ ଆଦି ପୂଜା ଲାଗି କରିବା ସହ ନିଜ ସ୍ୱାମୀଙ୍କର କଲ୍ୟାଣ ଏବଂ ଦୀର୍ଘାୟୁ କାମନା କରିଥାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ପୂଜା ପାଇଁ ଘରକୁ ବିଭିନ୍ନ ପ୍ରକାରର ଫଳମୂଳ କିଣି ନେଇଥାନ୍ତି। କିନ୍ତୁ ଚଳିତ ବର୍ଷ ଫଳ ଦର ଆକାଶ ଛୁଆଁ ହୋଇଥିବାରୁ ସବୁ ଗ୍ରାହକ ଚିନ୍ତାରେ ପଡ଼ିଯାଇଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳରେ ଚଳିତ ବର୍ଷ ଆମ୍ବ ଫଳ ନଥିବାରୁ ଆନ୍ଧ୍ରାରୁ ଆମ୍ବ କଦଳୀ ଆମଦାନୀ ହୋଇଥିବା ବେଳେ ବାହାର ଦେଶରୁ ଅନ୍ୟାନ୍ୟ ଫଳମୂଳ ଆମଦାନୀ କରାଯାଇଛି। ସେଥିପାଇଁ ଫଳ ଦର ଆକାଶ ଛୁଆଁ ହୋଇଥିବା ବଜାରର ବେପାରୀମାନେ ପ୍ରକାଶ କରିଛନ୍ତି। ତେବେ ଯାହା ସୂଚନା ରହିଛି, ବାଇଗଣ ପଲେଇ ଆମ୍ବ କିଲୋ ପ୍ରତି 100ରୁ 110 ଟଙ୍କା ରହିଥିବା ବେଳେ ଅଙ୍ଗୁର କିଲୋ 100 ଟଙ୍କା, ଡାଳିମ୍ବ 200 ଟଙ୍କା, ସେଓ 250 ଟଙ୍କା, ପିଜୁଳି 250 ଟଙ୍କା ଓ ଲିଚୁ କିଲୋ 200 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ ଗୋଟିଏ କଦଳୀ 5ରୁ 10 ଟଙ୍କା, ସପୁରୀ 70ରୁ 80 ଟଙ୍କା ଏବଂ ପଣସର ଦର 50ରୁ 100 ଟଙ୍କା ରହିଛି। ତେବେ ଫଳ ଦର ବୃଦ୍ଧି ପାଇଥିଲେ ବି ପତ୍ନୀଙ୍କ ଓଷା ପାଇଁ ଆକାଶ ଛୁଆଁ ଦରରେ ମଧ୍ୟ ଫଳ କିଣିବାକୁ ଲୋକମାନେ ବାଧ୍ୟ ହେଉଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଫଳ ଦର ବହୁତ ଆକାଶ ଛୁଆଁ ରହିଛି। ଆମର ଯେଉଁ ସାବିତ୍ରୀ ବ୍ରତ ଆସନ୍ତାକାଲି ପାଳନ କରିବା ପାଇଁ ଯାଉଛନ୍ତି ଆମର ହିନ୍ଦୁ ଧର୍ମ ଅନୁସାରେ, ସେଥିରେ ଆମର ଯେଉଁ ଆମର ଦମ୍ପତିମାନଙ୍କୁ ବହୁତ ବାଧୁଛି। ତ ପ୍ରାୟ ଆମଦାନୀ ଅନୁସାରେ ଚାହିଦା ଅଧିକା ଥିବାରୁ ପ୍ରାୟ ଦର ବଢ଼ିଛି।
ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ବାଧୁଥିବ ଯେ ଯେଉଁଠିକି କଦଳୀ ଗୋଟାକ 5ରୁ 10 ଟଙ୍କା ବିକ୍ରି ହେଉଛି, ସପୁରୀ ଗୋଟା 70ରୁ 80 ଟଙ୍କା ବିକ୍ରି ହେଉଛି, ତାକୁ ନେଇ କ'ଣ କହିବେ?
ନିହାତି ପକ୍ଷେ ବହୁତ ଅଧିକା ହେଇଯାଉଛି, ଯାହାଫଳରେ ଆମର ସବୁ ପରିବାରରେ ଯେଉଁ ଆମର ସବୁ ସାବିତ୍ରୀ ବ୍ରତ ପାଳନ କରୁଥିବା ଆମର ସ୍ତ୍ରୀମାନଙ୍କୁ ବହୁତ ବାଧୁଛି ଏବଂ ଆମ ସ୍ୱାମୀମାନେ ବାଧ୍ୟ ହେଇକି ନେଇକି ଯିବା ପାଇଁ ପଡ଼ୁଛି।
ତୁମେ ଟିକେ ସାଇଡ ହୁଅ ତ, ଏଇଧରକୁ ଯାଅ। ନଡ଼ିଆ କଦଳୀ ବେଶୀ ବେଶୀ କୁହ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।